ତୁମେ ମତେ କାହିଁକି ଡାକୁଥିଲ?
ଏ ବହୁ।
ବୋଲ।
ତମକେ କଥାଟେ ପଚରାମି ବୋଲଛେ।
ହଁ, ହେ ତୁମର କ୍ୱାର୍ଟର କି ଯାଇକରି ପଚର ତ।
ଏ ବହୁ।
ରନ୍ଧା ବି ବଢ଼େଇ ବି ନାଇଁ ଦେବାର ଗୋ। ହଁ, କାଇଁ ହେଲା କହ।
କାଲକେ ରଜ ସଂକ୍ରାନ୍ତି ଗୋ।
କାଲକେ ରଜ, ପହିଲି ରଜ କାଲି।
ପହିଲି ରଜ କାଲକେ ଗୋ।
କାଇଁ ହେଲା, ତୁମେ ମୁଡ଼ି କାନ ଛଡ଼େଇଛ କି ନାଇଁ ଛଡ଼ାବା?
ଆଜି ଛଣାମି, କାଲକେ ସକାଲକେ ଛଣାମି ଗୋ।
କାଇଁ ହେଲା?
ଯେ ପହଲା ରଜ ଦେଖ, କାଲକେ ତ ପହଲା ରଜ, ରଜ ସଂକ୍ରାନ୍ତି। ହେଲେ ଏଇ ରଜ ସଂକ୍ରାନ୍ତି କାଇଁ ଯେ ପାଳନ କରସନ୍ ଆର୍ ଇ ରଜ ପାନ ରଜ ଦୋଲି କାଇଁ ଯେ ଝୁଲସନ୍, ସେ କଥା ଟିକେ କହତ ତ।
ଏ ତମର ମହିଳା ମାନେ କାଁ ଯେ ରଜ ଝୁଲେ ଝୁଲସନ୍?
ମହିଳା ନାଇଁ ସେ ଗୋ ପିଲା। ମହିଳା ଏଟା ମହିଳା ବି ନୁହେଁ, ସେ ଝିଅ ମାନେ।
ଝିଅ ମାନେ ରଜ ଦୋଲି ବନାସନ୍। ଆରେ ମୁଇଁ ଟିଭି ନେ ଦେଖୁଛି, ରଜ କୁଇନ୍ ଫେର ହେବେ କେନ ସବସେ ତାକର ରଜ କୁଇନ୍ ଆମର ନନି ପାଖେ ରଜ କୁଇନ୍।
ବୋଇଲେ ତୁମେ ରଜ
ଦୋଲି ଯିମା ଗୋ କାଲକେ।
ତୁମେ?
ହଁ।
ତୁମର ଚେହେରା ଦେଖିଛ ତ ଆଇନାରେ?
କାଇଁ ହେଲା ଯେ?
ବୁଠେଇ ରଜ ଦୁଲି ଝୁଲୁଛନ୍ ପରେ।
ହାଜି କାଇଁ ବୁଠେଇ ଆର୍ କାଣା?
ଏ ନନି।
ଓ।
ଆମେ ଖାଲି ଏଇଟା ବିଶେଷ କରି ପୂର୍ବ ଓଡ଼ିଶାରେ ମନାଯାଏ, କିନ୍ତୁ ଏଇଟା ଖାଲି ପୂର୍ବ ଓଡ଼ିଶାର ପର୍ବ ନୁହେଁ, ସେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ପାଳନ କରିବାର କଥା, ବିଶ୍ୱ ବ୍ରହ୍ମାଣ୍ଡରେ। ଆଚ୍ଛା, ରଜ ସଂକ୍ରାନ୍ତି କାହିଁ ଯେ ହେଲା?
କାଇଁ ଯେ?
ରଜ ଦୋଲି କାହିଁ ଯେ ଝିଅମାନେ ଦୁଲସନ୍, ଶୁଣବ ତ?
ରଜ ପିଠା ଖାଏସନ୍। ଆମେ ଯେନ୍ତା ନୂଆଖାଇ ବାସି ଉପାସ ନେଇ ଶିଖେ, ହେଟା କେନ୍ତା ରଜ ତିଆରି ହେସି?
ହି ବନସ୍ତେ ଡାକିଲା ଗଜ ଇନନି, ବନସ୍ତେ ଡାକିଲା ଗଜ, আর ବରଷକୁ ଥରେ ଆସିଛି ରଜ, ଆସିଛି ରଜ ହୋଇ କରି ସଜବାଜ। ହି ବନସ୍ତେ ଡାକିଲା ଗଜ, ହେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ହୋଇ ଯିମା ସଜବାଜ। ଏକ ମନ ଏକ ଚିତ୍ତରେ ମନ ଧ୍ୟାନ ଦିଗର ଶୁଣୁତ ହବ ପିଲା।
ହଁ।
ବର୍ଷକୁ ଥରେ ସ୍ତ୍ରୀ ରଜବତୀ, ମାସକୁ ଥରେ ଭୂମି ରଜବତୀ ବର୍ଷକୁ ଥରେ।
ଥରେ। ଥରେ।
ଆଉ ଇ ଯେନ୍ ଭୂମି ରଜବତୀ ବର୍ଷକୁ ଥରେ ହଉଛି, ସମସ୍ତେ ଆମେ ଭଉଣୀମାନେ, ଆମର କୁନି କୁନି ଭଉଣୀମାନେ ସମସ୍ତେ ଆମେ ରଜ ଦୋଲି ବନାସନ୍।
ରଜ ଦୋଲି କରସନ୍। ଆଉ ପୂର୍ବ ଓଡ଼ିଶା ଜାଦା ମାନସନ୍, ଆମର ପଶ୍ଚିମ ଓଡ଼ିଶା ବି ମାନସନ୍ ଗୋ। ଆମର ରଜ ଭୂମି ରଜବତୀ ନି ମାନସନ୍।
ତ ଏ ନନି, କାଏଁ ଯେ ଭୂମି ରଜବତୀ ମନା ଯାଏସି?
କାଁ ଯେ ହେସି?
ଆରେ ମନୁଆ, ମଣିଷ ଜନମ ତୁ ପାଇ, ଆରେ ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ରାଧେ।
ପ୍ରଭୁ ନାରାୟଣ। ବୈକୁଣ୍ଠପୁରେ ଦେଖ କରିଲେ ଶୟନ। ନାରାୟଣ କର୍ଣ୍ଣ ଦେଖ ଦୁଇ ଶିଶୁ ଜନ୍ମ। ମଧୁ କୈଟଭ ବୋଲି ତାଙ୍କରି ଯେ ନାମ। ଯେଡ଼ିକି ଟାଣେ ଦଉଡ଼ି, ଯେଡ଼ିକି ଟାଣେ ଦଉଡ଼ି ସେଡ଼ିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ରାଧେ। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳୀ।
ହଁ।
ଏ ନନୀ, ଭଗବାନ ବିଷ୍ଣୁ ଯେନ୍ କ୍ଷୀର ସମୁଦ୍ର କ୍ଷୀର ସାଗରରେ ଶୋଇଥିସନ୍, ଭଗବାନଙ୍କର କାନରୁ ଦୁଇଟା ରାକ୍ଷସ ଜନ୍ମ ହେଲେ।
ହଁ, ହଁ। ହଇ ଗୋ।
ଭଗବାନଙ୍କର କାନରୁ?
ହଁ, ତାଙ୍କର ନାମ ହେଲା ମଧୁ ଏବଂ କୈଟଭ।
ହଁ, ହଁ।
ବ୍ରହ୍ମାଙ୍କୁ ଘୋର ତପସ୍ୟା କରି କରି ବର ପ୍ରଦାନ ପାଇଥିଲେ।
ହଇ ଗୋ।
ଯେ ସେଇ ସମୟରେ କେବଳ ଇ ପୃଥିବୀ ନାଇଁ ଥାଇ କି ଧରିତ୍ରୀ ନାଇଁ ଥାଇ।
ହଁ।
କେବଳ
ଆକାଶ ମଧ୍ୟ ନାଇଁ ଥାଇ, ସବୁ ଜାଗା ଖାଲି ଜଳମୟ ଥିଲା।
ହଇ ଗୋ।
ଖାଲି ଜଳମୟ ଥିଲା, ଖାଲି ପାନିର ପେନ୍।
ମଧୁ କୈଟଭର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନାଇଁ ପାଇଲେ।
ହଁ, ହଁ।
ତାଙ୍କର ସହିତ ଯୁଦ୍ଧ କଲେ।
ହଇ।
କିନ୍ତୁ ତାଙ୍କର ମୃତ୍ୟୁ ନାଇଁ ହୋତେ।
ହଁ।
ତ ଭଗବାନ ବିଷ୍ଣୁ ଚାଲ କଲେ ଆଉ ମଧୁ କୈଟଭକେ କହିଲେ ଯେ ତୁମେ ମୋକେ ବର ମାଗ ବୋଇଲେ। ତ ମଧୁ କୈଟଭ ଗୁସ୍ସା ହେଇଗଲେ।
ହଁ।
ତୁମେ ତ ଆମକୁ ହରେଇ ନାଇଁ ପାରବାର, ତୁମେ ଆମକୁ କାଣା ବର ଦେବ ହୋ?
ହାରଲା ଲୋକ ଲାଗନ ଆମେ ଦାନ ନେମୁ କେ, ତମେ ଆମେ ପାରୁଛେ ବୋଲେ ଆମକେ ମାଗ।
ଆମକେ ତୁମେ ବର ମାଗ ବୋଇଲେ। ପ୍ରଭୁ ନାରାୟଣ ଛଳ କରି କରି କାଣା ବୋଇଲେ?
କାଣା?
ଠିକ ଅଛେ, ମୁଇଁ ତମକୁ ବର ମାଗୁଛେ, ତୁମର ମୃତ୍ୟୁ ମୋର ହସ୍ତରେ ହେବାର ଅଛି, କେନ୍ ଜାଗାରେ ତୁମର ମୃତ୍ୟୁ ହେବା କହ ବୋଇଲେ।
ହଇ ଗୋ।
ତ ମଧୁ କୈଟଭ ବର ଦେଇଥିଲେ ବିଷ୍ଣୁଙ୍କୁ ଯେ ଯେନ୍ ଜାଗାରେ ଶୁଖିଲା ଥିବା, ଶୁଖା ଜାଗା, ସେ ଜାଗାରେ ଆମର ମୃତ୍ୟୁ ହେବା।
ହଁ। ହଇ। ହଁ, ହଁ।
ସେଇ ସମୟରେ ତ ସବୁ ଜଳମୟ ଥିଲା।
ଥିଲା।
ଭଗବାନ ବିଷ୍ଣୁ ଦୁଇଟା ଜଙ୍ଘରେ ମଧୁ କୈଟଭ ବସାଲେ, ଆଉ ମାରିଦେଲେ।
ହଁ। ହଇ ଗୋ।
ଆଉ ତାଙ୍କର ଚର୍ବି ଯେନ୍ ପେଟ ଭିତରେ ଯେନ୍ ଚର୍ବି ରହେ, ସେ ଚର୍ବିକୁ ଇ ପୃଥିବୀ ବନେଇଥିଲେ।
ଏଇଟା ଧରିତ୍ରୀ ତାଙ୍କର ମଧୁ ଏବଂ କୈଟଭଙ୍କର ତାଙ୍କର ପିଣ୍ଡା।
ଯେତେ ଆମେ ମା ଭଉଣୀ ଦାଦା ଭାଇ ସମସ୍ତେ ବସିଛୁ, ଏଇଟା କେନ୍ ଜାଗାରେ ବସିଛୁ ଧରିତ୍ରୀରେ?
ହଁ। ହଇ।
ଏଇଟା ମଧୁ କୈଟଭଙ୍କର ମାରିକରି ତାଙ୍କୁ ଚର୍ବି ବନେଇଥିଲେ।
ହଁ।
ଆଗୋ ସେହି ସମୟରେ ଜାଣ ଅତ୍ରି ଋଷି ଜାଣ, ତପସ୍ୟାରେ ବସିଥିଲେ ଶୁଣ ସୁଜନ। ତାଙ୍କରି ଭାରିଜା ଅନୁସୟା ଦେବୀ ଜାଣ। ତାଙ୍କ ପତ୍ନୀ ଅନୁସୟା ଦେବୀ ଦେଖ ଜାଣ, ସେହି ଦିନ ରଜବତୀ ହୋଇଥିଲେ ପଣ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଏ ସୁରନନୀ।
ହଁ।
ତ ଅତ୍ରି ଋଷି ଇ ମାଟି ଉପରେ, ଇ ଧରିତ୍ରୀ ଉପରେ ବସିକରି ଘୋର ତପସ୍ୟା କରୁଥିଲେ।
ହଇ ଗୋ। କରୁଥିଲେ।
ତ ତାଙ୍କର ପତ୍ନୀଙ୍କର ନାମ ହେଲା ଅନୁସୟା।
ହଁ।
ସେଇଦିନ ରଜବତୀ ହେଇଥିଲେ ଅନୁସୟା।
ହଇ ଗୋ।
ତ ଅତ୍ରି ଋଷିଙ୍କର ଧ୍ୟାନ ଯେତେବେଳେ ଭାଙ୍ଗିଗଲା, ତାଙ୍କର ପତ୍ନୀକେ ଖୋଜି ବୋଲୁଛନ୍।
ହଁ। ହଁ ହଁ।
ବହୁତ ଲୋକକୁ ପଚରାଲେ, କେହି ବି ଉତ୍ତର ନେଇ ଦେଲେ।
ହଇ। ହଁ।
ଶେଷକେ ଇ ଧରିତ୍ରୀକୁ ପଚରାଲେ ଯେ ମୋର ସ୍ତ୍ରୀ ଅନୁସୟାକେ ତୁମେ ଦେଖିଛ କି?
ହଁ।
ଅନୁସୟା।
ଅନୁସୟା।
ତ ମୌନ ହେଇଥିଲେ ସେଦିନ ଧରିତ୍ରୀ।
ହଁ।
ଅତ୍ରି ଋଷି କ୍ରୋଧ ହେଇଗଲେ ଆଉ ଇ ବସୁମତୀକୁ ଅଭିଶାପ ଦେଲେ।
ହଇ। କାଇଁ ବୋଲି ଗୋ?
ଯ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ତୁମେ ଅପବିତ୍ର ହେଇଥିବ।
ହଁ ହଁ।
ଅତ୍ରି ଋଷିଙ୍କର ଅଭିଶାପ୍ୟ କାରଣରୁ ଇ ଧରିତ୍ରୀ ବସୁମତୀ 3 ଦିନ ରଜବତୀ ହେସି।
ହଇ। ହଁ ହଁ।
ତ କ୍ଷମା ମାଗିଥିଲେ ଭୂମି ମାତା ଅତ୍ରି ଋଷିଙ୍କୁ।
ହଇ। ହଁ।
ମୁଇଁ ତ ତୁମର ପତ୍ନୀ ନଦୀ କୂଳରେ ସ୍ନାନ କରୁଛନ୍ ଦେଖିଥିଲି, କିନ୍ତୁ ମୁଇଁ ମିଛ କଥା କହିଲି।
ହଁ।
ନାଇଁ କହିପାରି ପ୍ରଭୁ କା ଗୋଲ ଗୋଲା ବେଲ ଦେବେ ବୋଲି ମୁଇଁ
ହଁ, ମତେ ଏଡ଼େ ବଡ଼ ଅଭିଶାପ୍ୟ କାହିଁକି ଦଉଛ?
3 ଦିନ ଯଦି ମୁଇଁ ରହିବି ବେଲେ ଇ ଧରା ପୃଷ୍ଠର ଜୀବ ଜଗତ କେନ୍ତା କର ମୁଁ ଯଦି 3
ମତେ ଏଇ ଶାପ୍ୟରୁ ମୁକ୍ତି କରିଦିଅ।
ହଁ।
ତ ଅତ୍ରି ଋଷି କହିଲେ ଯେ ମୁଇଁ ତ ଦେଇଥିଲା ଶାପ୍ୟ, ମୁଇଁ ଫିରେଇ ନେଇ ପାରେ, ତମକୁ ଆଶୀର୍ବାଦ କରୁଛେଁ। ତ ପ୍ରଥମ ଦିନକେ ସମସ୍ତେ ପହିଲି ରଜ ବୋଲିକରି ମାନିବେ।
ହଁ ହଁ।
ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲିକରି ମାନିବେ।
ଗୋ।
ଆଉ ତୃତୀୟ ଦିନକେ ରଜ ଦହନ ବୋଲିକରି ପାଳନ କରିବେ।
ହଁ ହଁ।
ଚତୁର୍ଥ ଦିନରେ ତୁମେ ଶୁଦ୍ଧ ସ୍ନାନ ହେବ, ତାପରେ ଭଉଣୀ ମା ମାନେ ସମସ୍ତେ ରଜ ଦିନ
ପାତି, ପାନ, ବିଡ଼ା, ପମ୍ପିଟା, ଜୋକା, କ୍ଷୀରି, ପୁରୀ, ମଦ, ମାଂସ।
ଏ ମଦ ମାଂସ ଖାଇବେ କି? ସମସ୍ତେ ପିଠା ପଣା ପାନ କରି କରି ରଜ ସଂକ୍ରାନ୍ତି ଦୋଲି ଦୋଲିବେ।
ହଁ। ହଇ ଗୋ।
ତ ତୁମେ ସେଇ କାରଣରୁ ମୁକ୍ତି ପାଇବ।
ହଁ ହଁ।
ତ ସେହି କାରଣରୁ ଆମେ ବର୍ଷକୁ ଥରେ ଯେନ୍ ଦିନ ରଜ ସଂକ୍ରାନ୍ତି ହେସି, ସେଦିନ କେନ୍ କେନ୍ କାର୍ଯ୍ୟ କରବାର କଥା ନାଇଁ ସେ ଜାଣିଛ?
ହଇ। ହଁ। କେନ୍ କେନ୍ କାର୍ଯ୍ୟ କରବାଟା ନୁହେଁ ସେ?
ରଜ ସଂକ୍ରାନ୍ତି 3 ଦିନ ପର୍ଯ୍ୟନ୍ତ ମାନମା।
ହଁ।
ଆମେ ଭୂମିରେ ପରିସ୍ରା କରବାରଟା ନାଇଁ।
ହଇ ଗୋ।
ଏ ବୁଆ, ଭୂମି ସେ ପରିସ୍ରା ନେ କରବୁ ଯେ ଇ ସ୍ଲାବ ଉପର କେ ଯିବୁ ଆରେ କରବୁ ଦେଖ।
ଟିପା ଗୋଟେ ରଖିଦେବା।
କୌଣସି ପତର ଗୋଟେ ବିଛେଇ ଦେମା।
ହଁ।
ଆମେ ଯେନ୍ ପତ୍ର ଖଲି ଦନା ବନାଇସୁଁ, ସେ ପତ୍ରକେ ବିଛେଇ କରି ରଜ ସଂକ୍ରାନ୍ତି ଦିନ ପରିସ୍ରା କରବାର କଥା।
ହଇ ଗୋ।
ସେଥିର ସାହାଯ୍ୟରେ ଏକ କରବାର କଥା।
ହଁ।
ନହେଲେ କୌଣସି ପଥର ସାହାଯ୍ୟରେ ଏକ କରବାର କଥା।
2 ନମ୍ବରରେ
କୌଣସି ଢେଲ ଗୋଟେ ଧରି କରି ଏକ କରବାର କଥା। ଡାଇରେକ୍ଟଲି ଧରିତ୍ରୀ ତି ଏକ
ପରିସ୍ରା ନେଇ କର। 2 ନମ୍ବରରେ ଭୂମି ନଙ୍ଗଲ ନୁଙ୍ଗାଲ ଯେନ୍ ଜୋତୁଛୁ ଆମେ, ଇ ନଙ୍ଗଲ ଜୋତା କାର୍ଯ୍ୟକ୍ରମ କରବାର କଥା।
ହଁ। ହଇ ଗୋ। ହଁ।
ସଂକ୍ରାନ୍ତି ଦିନ ନଙ୍ଗଲ ନେଇ ଏକା ଧର।
ନେଇ ଜାଣିଲା ଲୋକ ଧରିବି ଦେଶ ଆର୍ ଆମର ଗାଁ ତେ ଘଟିଛି ବି, ବୁଝିପାରୁଛ?
ହଁ।
ତେଣୁ କରି କରି ଇଏ 3 ଦିନ ପାଳନ କର୍ମା। ଅତ୍ରି ଋଷିଙ୍କର ଅଭିଶାପରୁ ଇ ବସୁମତୀ 3 ଦିନ ରଜବତୀ ଏହି ପରି ଜାଣ ଜଣ ପୁରାଣର ବିଧାନ, ହରିବଂଶ ପୁରାଣରେ ରହିଛି ପ୍ରମାଣ।
ହଁ, ହଁ।
ଏହି ପରି ଜାଣ ଆଜ୍ଞା ପୁରାଣର ବିଧାନ, ହରିବଂଶ ପୁରାଣରେ ରହିଛି ପ୍ରମାଣ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। କଳାରେ ସମ୍ମାନ ରକ୍ଷା କରି କରି
ହଁ।
ମର୍ଦ୍ଦରାଜ ମାଝୀ।